ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ। କାହାର ହେବ କର୍ଣ୍ଣାଟକ, କିଏ ହେବ କିଙ୍ଗ ଆଉ କିଏ ବନିବ କିଙ୍ଗ ମେକର, ଏସବୁର ଉତ୍ତର ଦେବ ଆସନ୍ତାକାଲି। ଏଥିପାଇଁ ଆଉ କିଛି ଘଣ୍ଟାର ଅପେକ୍ଷା ଆସନ୍ତାକାଲିର ଭୋଟ ଗଣତିକୁ। ବୁଲେଟିନ୍ ଆରମ୍ଭ କରିବା କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସମ୍ପର୍କିତ ଖବରରୁ। କାହାର ହେବ କର୍ଣ୍ଣାଟକ, ମାତ୍ର କିଛି ଘଣ୍ଟାର ପ୍ରତୀକ୍ଷା, ସ୍ପଷ୍ଟ ହୋଇଯିବ କର୍ଣ୍ଣାଟକ ଜନାଦେଶ କାହା ସପକ୍ଷରେ ଯାଉଛି। ବିଜେପି କ୍ଷମତାକୁ ଫେରିବ ନା କଂଗ୍ରେସ ବଜାୟ ରଖିବ କ୍ଷମତା? ଝୁଲା ବିଧାନସଭା ହେଲେ କାହାକୁ ସମର୍ଥନ ଦେବେ ଦେବେଗୌଡ଼ା? ଉତ୍କଣ୍ଠା ବଢ଼ିବାରେ ଲାଗିଛି। 2019 ପୂର୍ବରୁ କର୍ଣ୍ଣାଟକ ନିର୍ବାଚନ ଉଭୟ ନରେନ୍ଦ୍ର ମୋଦି ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ସାମାନ୍ୟ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। କାଲି 8ଟାରୁ ଆରମ୍ଭ ହେବ ଗଣତି, ଆଉ ମଧ୍ୟାହ୍ନ ସୁଦ୍ଧା ସ୍ପଷ୍ଟ ହୋଇଯିବ ଚିତ୍ର।
ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସ୍ପଷ୍ଟ ହୋଇଯିବ କାହାର ହେବ କର୍ଣ୍ଣାଟକ। ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ବଢ଼ାଇଛି ଉତ୍କଣ୍ଠା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ମୋଦି ସରକାର ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ହାଇ ପ୍ରୋଫାଇଲ କର୍ଣ୍ଣାଟକ ବିଧାନସଭା ନିର୍ବାଚନର ମଙ୍ଗଳବାର ହେବ ଭୋଟ ଗଣତି। ସ୍ପଷ୍ଟ ହୋଇଯିବ କାହା ସପକ୍ଷରେ ଯାଇଛି ଜନାଦେଶ। ଗତ 12 ତାରିଖରେ ବିଧାନସଭାର 224ଟିରୁ 222ଟି ଆସନରେ ଭୋଟ ଗ୍ରହଣ ହୋଇଥିଲା। ମତଦାନ ହାର 72% ରହିଛି। ମତଦାନ ପରବର୍ତ୍ତୀ ବିଭିନ୍ନ ଏକ୍ଜିଟ୍ ପୋଲ୍ର ଭିନ୍ନ ଭିନ୍ନ ପୂର୍ବାନୁମାନ ଗଣତି ପୂର୍ବରୁ ବେଶ୍ କୌତୂହଳ ସୃଷ୍ଟି କରିଛି। ଉଭୟ କଂଗ୍ରେସ ଓ ବିଜେପି ନିଜ ନିଜର ବିଜୟ ନେଇ ଆଶାବାଦୀ ଅଛନ୍ତି।
ଆମେ ତ ଆଶା କରୁଛୁ ବିଜେପି ଆସିଯିବ, କାହିଁକିନା ଯେଉଁ ପ୍ରକାର ଇଏ ହେଇକରି ଯେଉଁ ପ୍ରକାର ସ୍ଥିତି, ସେ ଯେଉଁ ଆଲୋଚନା ଏବଂ ଗଣମାଧ୍ୟମ ଯେଉଁ ଏକ୍ଜିଟ୍ ପୋଲ୍ ବି ସବୁ ଇଏ କରିକି ଆମର ବିଶ୍ୱାସ ବିଜେପି ଆସିଯିବ।
କଂଗ୍ରେସ ସରକାର ସେଠି ଥିଲେ ଆଣ୍ଟି ଇନକମ୍ବେନ୍ସି କିଛି ଥାଇପାରେ, କିନ୍ତୁ ଆମେ ଯେ ସେଠି ଲଢ଼େଇ କରିନାହୁଁ ସେ କଥା କହିବାକୁ ନେଇ ଜୋରଦାର ଲଢ଼େଇ ହେଇଛି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।
ସେପଟେ କ୍ଷମତା ବଜାୟ ରଖିବା ପାଇଁ କଂଗ୍ରେସ ଦୃଢ଼ୋକ୍ତି ପ୍ରକାଶ କରିଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ତାତ୍ସଲ୍ୟ କରିଛନ୍ତି। ସେ ଆହୁରି ବି କହିଛନ୍ତି, ଏହା ହେଉଛି ତାଙ୍କର ଶେଷ ନିର୍ବାଚନ। କଂଗ୍ରେସ କ୍ଷମତା ବଜାୟ ପରିପ୍ରେକ୍ଷୀରେ ଯଦି ଦଳ ଜଣେ ଦଳିତଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚାହେଁ, ତାହେଲେ ସେ ପ୍ରସ୍ତୁତ ବୋଲି କହିଛନ୍ତି ସିଦ୍ଧରମୈୟା। ସିଦ୍ଧରମୈୟାଙ୍କ ଏହି ଦଳିତ ସିଏମ୍ ଥିଓରିକୁ ନେଇ ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ହେଉଛି।
So they have come to the conclusion that they will be the largest party, not 150. Mission 150 is not there. So that gives the results.
ତ୍ରିଶଙ୍କୁ ବିଧାନସଭା ପରିପ୍ରେକ୍ଷୀରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ଜେଡିଏସ୍ କିଙ୍ଗମେକର ଭୂମିକା ନେଇପାରେ ବୋଲି କୁହାଯାଉଛି, କିନ୍ତୁ ଦଳ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ।
ଉଭୟ ଦଳ ଉପରେ ଏଇଟା ଗୋଟେ ଆଉ 19 ପୂର୍ବରୁ ଏଭଳି ଗୋଟେ ମରାଲ ବୁଷ୍ଟିଂ ଡିସିସନ୍ ହେବ। କଂଗ୍ରେସ ପାଇଁ ହେଲେ କଂଗ୍ରେସ ପାଇଁ ହେବ, ବିଜେପି ଯଦି ଜିତିଗଲା ବିଜେପି ପାଇଁ ହେବ। ରାଜନୀତିରେ ସେଥିପାଇଁ ଯେପର୍ଯ୍ୟନ୍ତ ଏ ଯେଉଁ ବଡ଼ ଷ୍ଟେଟ୍, ଆଉ ବିଜେପି ପାଇଁ ଏଇଟା ଗୋଟେ ବଡ଼ ବେଶୀ ଷ୍ଟେକ୍ ୟା ଦେହରେ ଅଛି, କାରଣ ସଦର୍ନ ଷ୍ଟେଟ୍ରେ ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ, ଆନ୍ଧ୍ର, ତେଲେଙ୍ଗାନା ଏସବୁ ଜାଗାରେ କେଉଁଠି ବିଜେପିର ସ୍ଥିତି ନାହିଁ। କର୍ଣ୍ଣାଟକ ଏକମାତ୍ର ରାଜ୍ୟ ଯେଉଁଥିରେ ସେ ଶାସନରେ ଥିଲେ।
1985 ପରେ ରାଜ୍ୟରେ କୌଣସି ଦଳ ଲଗାତାର ଦ୍ୱିତୀୟ ଥର କ୍ଷମତା ଅକ୍ତିଆର କରିନାହାନ୍ତି। ଏଥର କ'ଣ ସେ ପରମ୍ପରା ବଜାୟ ରହିବ ନା ଭାଙ୍ଗିବ, ତାହା ଆଉ ମାତ୍ର କେଇ ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। Bureau report, News 18 Odia.
ତେବେ 12 ତାରିଖର ମତଦାନ ପରେ ଅଧିକାଂଶ ଗଣମାଧ୍ୟମ ଏବଂ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁସାରେ କୌଣସି ଦଳକୁ ବହୁମତ ନ ମିଳିବା ନେଇ ପୂର୍ବାନୁମାନ କରାଯାଇଥିଲା। ସବୁଠୁ ବଡ଼ କଥା ହେଉଛି ଯେ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ମଧ୍ୟ ଝୁଲା ରହିଛି। ତେବେ ଆସନ୍ତୁ ଦେଖିବା କିଛି ଗଣମାଧ୍ୟମର ପୂର୍ବାନୁମାନ।
Times Now VMR exit poll ଅନୁସାରେ କଂଗ୍ରେସକୁ 90ରୁ 103 ଆସନ ମିଳିପାରେ। ସେହିପରି ବିଜେପିକୁ 80ରୁ 93 ଏବଂ ଜେଡିଏସ୍କୁ 31ରୁ 39ଟି ଆସନ ମିଳିପାରେ। ଅନ୍ୟ ଦଳକୁ 2ରୁ 4ଟି ଆସନ ମିଳିବା ସମ୍ଭାବନା ରହିଛି। ଇଣ୍ଡିଆ ଟୁଡେ ଆକ୍ସିସ୍ର ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ କର୍ଣ୍ଣାଟକରେ କଂଗ୍ରେସକୁ 106ରୁ 118, ବିଜେପିକୁ 79ରୁ 92 ଆସନ ଏବଂ ଜେଡିଏସ୍କୁ 22ରୁ 30ଟି ଆସନ ମିଳିପାରେ। ରିପବ୍ଲିକ୍ ଟିଭି ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 73ରୁ 82, ବିଜେପିକୁ 95ରୁ 114, ଜେଡିଏସ୍କୁ 32ରୁ 43 ଏବଂ ଅନ୍ୟକୁ 2ରୁ 3ଟି ଆସନ ମିଳିପାରେ।
ଦିଗ୍ବିଜୟ ନ୍ୟୁଜ୍ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ଅନୁଯାୟୀ କଂଗ୍ରେସକୁ 76ରୁ 80, ବିଜେପିକୁ 103ରୁ 107, ଜେଡିଏସ୍କୁ 31ରୁ 35 ଏବଂ ଅନ୍ୟକୁ 4ରୁ 8ଟି ଆସନ ମିଳିପାରେ। ନ୍ୟୁଜ୍ ନେସନର ପୂର୍ବାନୁମାନ ଅନୁସାରେ କଂଗ୍ରେସକୁ 71ରୁ 75, ବିଜେପିକୁ 105ରୁ 109, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିବ। ନ୍ୟୁଜ୍ ଏକ୍ସ ସିଏନ୍ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ କଂଗ୍ରେସକୁ 72ରୁ 78, ବିଜେପିକୁ 102ରୁ 110, ଜେଡିଏସ୍କୁ 35ରୁ 39 ଏବଂ ଅନ୍ୟକୁ 3ରୁ 5ଟି ଆସନ ମିଳିପାରେ। ଏ ତ ଥିଲା ବିଭିନ୍ନ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ। ତେବେ ମେ 15ରେ ସ୍ପଷ୍ଟ ହେବ ଚିତ୍ର। Bureau report, news 18 Odia.
ତେବେ କର୍ଣ୍ଣାଟକରେ ଝୁଲା ବିଧାନସଭା ହେବା ନେଇ ବିଭିନ୍ନ ସଂସ୍ଥାର ଆକଳନ, ଯାହାକୁ ନେଇ ଏବେଠୁ ଆରମ୍ଭ ହୋଇଯାଇଛି ଅଙ୍କକଷା। ଜେଡିଏସ୍ କିଙ୍ଗ ମେକର ଭୂମିକା ନେବା ଆଶା କରାଯାଉଛି। ଆଉ ଏହାରି ଭିତରେ କଂଗ୍ରେସ ନିଜର ଦୁଇ ବରିଷ୍ଠ ନେତାଙ୍କୁ ବେଙ୍ଗାଲୁରୁ ପଠାଇଛି। ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ଏବଂ ଅଶୋକ ଗେହଲଟ ବେଙ୍ଗାଲୁରୁ ଯାଇଥିବା ଜଣାପଡ଼ିଛି। ପୂର୍ବରୁ ମେଘାଳୟ, ଗୋଆରେ କଂଗ୍ରେସ ସଂଖ୍ୟାଗରିଷ୍ଠ ଦଳ ହୋଇଥିଲେ ବି ସରକାର ଗଠନ କରିବାରେ ବିଫଳ ହୋଇଥିଲା। ଆଉ ପୂର୍ବର ଭୁଲକୁ ନ ଦୋହରାଇବା ପାଇଁ କଂଗ୍ରେସ ହାଇକମାଣ୍ଡ ଏହି ଦୁଇ ନେତାଙ୍କୁ ଆଗୁଆ ବେଙ୍ଗାଲୁରୁ ପଠାଇଥିବା କୁହାଯାଉଛି। ତେବେ ଗୁଲାମ ନବୀ ଆଜାଦ ପୂର୍ବରୁ କର୍ଣ୍ଣାଟକ କଂଗ୍ରେସ ଦାୟିତ୍ୱରେ ରହିଥିଲେ। ଆଉ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜେଡିଏସ୍ ମୁଖ୍ୟ ଏଚ୍ଡି ଦେବେଗୌଡ଼ାଙ୍କ ସହିତ ତାଙ୍କର ଭଲ ସମ୍ପର୍କ ରହିଛି। ଦେବେଗୌଡ଼ାଙ୍କ ପୁଅ କୁମାରସ୍ୱାମୀ ସିଙ୍ଗାପୁରରୁ ମଧ୍ୟ ଫେରିବାର କାର୍ଯ୍ୟକ୍ରମ ରହିଛି। ସରକାର ଗଠନ ନେଇ କଂଗ୍ରେସ ଜେଡିଏସ୍ ସହିତ ବୁଝାମଣା କରିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଫଳରେ କଂଗ୍ରେସ ସମ୍ଭବତଃ ଆଗୁଆ କଥାବାର୍ତ୍ତା ପାଇଁ ଏହି ଦୁଇ ନେତାଙ୍କୁ ପଠାଇଥିବା ଜଣାପଡ଼ିଛି। ତେବେ ଏଥର କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସବୁଠାରୁ ବ୍ୟୟବହୁଳ। ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ ବା ସିଏମ୍ଏସ୍ ଦ୍ୱାରା କରାଯାଇଥିବା ସର୍ଭେ ଅନୁସାରେ ଗତ 20 ବର୍ଷ ଭିତରେ ଦେଶର ଯେତିକି ରାଜ୍ୟରେ ବିଧାନସଭା ନିର୍ବାଚନ ହୋଇଛି, ତା ଭିତରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ସବୁଠୁ ଅଧିକ ବ୍ୟୟବହୁଳ। ସିଏମ୍ଏସ୍ ଅନୁସାରେ ଚଳିତ ବିଧାନସଭା ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ଏବଂ ରାଜନେତାମାନେ ପ୍ରାୟ 9,500ରୁ 10,500 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଯାହା ଗତ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ଖର୍ଚ୍ଚ ହୋଇଥିବା ଅର୍ଥରାଶିର ଦୁଇ ଗୁଣ। ଏଥିରେ ପ୍ରଧାନମନ୍ତ୍ରୀଙ୍କ ନିର୍ବାଚନ ପ୍ରଚାର ସମ୍ପର୍କିତ ଖର୍ଚ୍ଚକୁ ମଧ୍ୟ ମିଶାଯାଇନି। ସର୍ଭେ ଅନୁସାରେ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ବିଧାନସଭା ନିର୍ବାଚନରେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଖର୍ଚ୍ଚ ହୋଇଥାଏ। ସେହିପରି ଆହୁରି କୁହାଯାଇଛି, ଯଦି ଏଭଳି ଭାବରେ ନିର୍ବାଚନରେ ଅର୍ଥ ଖର୍ଚ୍ଚ ହୁଏ, ତେବେ 2019 ଲୋକସଭା ନିର୍ବାଚନରେ 50ରୁ 60 ହଜାର କୋଟି ଟଙ୍କା ଖର୍ଚ୍ଚ ହେବ। ଗତ ଲୋକସଭା ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ 30,000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଅନ୍ୟାନ୍ୟ ଖବରକୁ ଆସିବା। ଦେଶର ସବୁଠାରୁ ବଡ଼ ବ୍ୟାଙ୍କ ଦୁର୍ନୀତି ମାମଲାରେ ସିବିଆଇ ପ୍ରଥମ ଚାର୍ଜସିଟ୍ ଦାଖଲ କରିଛି। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ପାଖାପାଖି 2 ବିଲିୟନ ଆମେରିକୀୟ ଡଲାର ଠକେଇ କରି ଫେରାର ହୋଇଯାଇଥିବା କୋଟିପତି ହୀରା ବ୍ୟବସାୟୀ ନୀରବ ମୋଦି, ଦୁର୍ନୀତିରେ ସମ୍ପୃକ୍ତ ଥିବା ଆଲାହାବାଦ ବ୍ୟାଙ୍କର ସିଇଓ ତଥା ପରିଚାଳନା ନିର୍ଦ୍ଦେଶକ ଉଷା ଅନନ୍ତ ସୁବ୍ରମଣ୍ୟମଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଚାର୍ଜସିଟ୍ରେ ଆଉ କିଛି ପ୍ରମୁଖ ବ୍ୟକ୍ତିଙ୍କ ନାଁ ମଧ୍ୟ ରହିଛି। ମୁମ୍ବାଇର ସ୍ୱତନ୍ତ୍ର କୋର୍ଟ ଚାର୍ଜସିଟ୍ ଦାଖଲ କରିଛନ୍ତି। ତେବେ କରାଯାଇଛି। ତେବେ 2015ରୁ 2017 ପର୍ଯ୍ୟନ୍ତ ଅନନ୍ତ ସୁବ୍ରମଣ୍ୟମ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ତଥା ସିଇଓ ଥିଲେ। ଏହି ମାମଲାରେ ସିବିଆଇ ପୂର୍ବରୁ ତାଙ୍କୁ ମାରାଥନ ଜେରା କରିଥିଲା। ଏହା ବାଦ ପିଏନ୍ବିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ କେଭି ବ୍ରହ୍ମାଜୀ ରାଓ, ସଞ୍ଜୀବ ଶରଣ, ଆନ୍ତର୍ଜାତିକ ଅପରେସନର ଜେନେରାଲ ମ୍ୟାନେଜର ନେହେଲା ଆହାତଙ୍କ ବିରୋଧରେ ବି ଦାଖଲ ହୋଇଛି ଚାର୍ଜସିଟ୍। ଦୁର୍ନୀତିରେ ନୀରବ ମୋଦି, ତାଙ୍କ ଭାଇ ନିଶାଲ ମୋଦି, ସୁଭାଷ ପରବଙ୍କ ଭୂମିକା ରହିଥିବା ସିବିଆଇ ଜାଣିବାକୁ ପାଇଛି। ତେବେ ଏଥିରେ ମେହୁଲ ଚୌକସିଙ୍କ ଭୂମିକା ସମ୍ପର୍କରେ ଉଲ୍ଲେଖ କରାଯାଇନି। ପରବର୍ତ୍ତୀ ସମୟରେ ସିବିଆଇ ଦାଖଲ କରିବାକୁ ଥିବା ଅତିରିକ୍ତ ଚାର୍ଜସିଟ୍ରେ ଗୀତାଞ୍ଜଳି ଗ୍ରୁପର ମାଲିକ ମେହୁଲ ଚୌକସିଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇପାରେ ବୋଲି କୁହାଯାଇଛି। ତେବେ ଉଭୟ ନୀରବ ମୋଦି ଏବଂ ମେହୁଲ ଚୌକସି ଏବେ ବିଦେଶରେ ରହୁଛନ୍ତି। ବହୁଚର୍ଚ୍ଚିତ ସୁନନ୍ଦା ପୁଷ୍କର ମୃତ୍ୟୁ ମାମଲାରେ ତାଙ୍କ ସ୍ୱାମୀ ଶଶି ଥରୁର ସନ୍ଦିଗ୍ଧ ଅଭିଯୁକ୍ତ ଭାବରେ ଦିଲ୍ଲୀ ପୋଲିସର ଚାର୍ଜସିଟ୍ରେ ସ୍ଥାନ ପାଇଛନ୍ତି। ଘଟଣାର 4 ବର୍ଷ ପରେ ପୋଲିସ ଆଜି ଚାର୍ଜସିଟ୍ ଦାଖଲ କରିଛି। ସୁନନ୍ଦାଙ୍କ ହତ୍ୟା ହୋଇନି, ସେ ଆତ୍ମହତ୍ୟା କରିଥିବା ଦିଲ୍ଲୀ ପୋଲିସ ଚାର୍ଜସିଟ୍ରେ ଉଲ୍ଲେଖ କରିଛି। ମେଟ୍ରୋପଲିଟାନ ମାଜିଷ୍ଟ୍ରେଟଙ୍କ ନିକଟରେ ଦାଖଲ ଅଭିଯୋଗ ଫର୍ଦ୍ଦରେ ପୋଲିସ ଦର୍ଶାଇଛି ଯେ ବୈବାହିକ ବିଶୃଙ୍ଖଳା ଯୋଗୁଁ ସୁନନ୍ଦା ଆତ୍ମହତ୍ୟା କରିଛନ୍ତି। ତେବେ ଏଥିପାଇଁ ତାଙ୍କୁ ଉସ୍କାଯାଇଛି। ତେବେ ସୁନନ୍ଦାଙ୍କ ସ୍ୱାମୀ ତଥା ବରିଷ୍ଠ କଂଗ୍ରେସ ନେତା ଶଶି ଥରୁରଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ନଥିବାରୁ ତାଙ୍କୁ ଚାର୍ଜସିଟ୍ର ଦ୍ୱିତୀୟ କଲମରେ ସନ୍ଦିଗ୍ଧ ଭାବରେ ଦର୍ଶାଯାଇଛି। ଆସନ୍ତା 24ରେ କୋର୍ଟ ଏହି ଚାର୍ଜସିଟ୍କୁ ବିଚାରକୁ ନେଇପାରନ୍ତି। ଏହାପରେ ପୋଲିସ ଥରୁରକୁ ସମନ କରିବାକୁ ମଧ୍ୟ ଆବେଦନ କରିପାରେ। ପାକିସ୍ତାନୀ ସାମ୍ବାଦିକା ମେହେର ତରାରଙ୍କ ସହିତ ଟ୍ୱିଟର ୱାର ପରେ 2014 ଜାନୁଆରୀ 17ରେ ଦିଲ୍ଲୀର ଏକ ତାରକା ହୋଟେଲରୁ ସୁନନ୍ଦାଙ୍କ ମୃତଦେହ ମିଳିଥିଲା। ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶରୀରରେ ବିଷକ୍ରିୟା ଯୋଗୁଁ ସୁନନ୍ଦାଙ୍କ ମୃତ୍ୟୁ ହୋଇଥିବା କୁହାଗଲା। ଏମ୍ସ ଦ୍ୱାରା ହୋଇଥିବା ଅଟୋପ୍ସି ରିପୋର୍ଟରେ ଶରୀରରେ 15ଟି କ୍ଷତଚିହ୍ନ ଥିବା କଥା କୁହାଗଲା। ହେଲେ ଭିସେରା ଟେଷ୍ଟରେ ମୃତ୍ୟୁ ପୂର୍ବରୁ ସୁନନ୍ଦା ଫିଟ୍ ଥିଲେ ଏବଂ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିଲା। ସେପଟେ ଦିଲ୍ଲୀ ପୋଲିସ ଚାର୍ଜସିଟ୍ ଦାଖଲ ଏବଂ ତାଙ୍କୁ ସନ୍ଦିଗ୍ଧ ଭାବରେ ଦର୍ଶାଇବାକୁ ଶଶି ଥରୁର ହାସ୍ୟାସ୍ପଦ ବୋଲି କହିଛନ୍ତି।
The report to the court. But yes, what I can say that shortly we will be finalizing. The report has been submitted before the Honorable Court, so I cannot reveal the content of what the report was because the matter is before the Honorable Court. So please wait for some time, and after that we will be coming up with all the details which we have to share with the media.
ये इस केस में एक एम्स की रिपोर्ट पहले दिन से ये कह रही थी कि ये अननेचुरल डेथ है, इसमें पॉइजन इन्वॉल्व है, ये नेचुरल डेथ नहीं है। बहुत प्रेशर डाला गया एम्स के फॉरेंसिक हेड पे, डॉक्टर सुधीर गुप्ता पे, जो अड़े रहे। उनकी रिपोर्ट, पहली रिपोर्ट से चौथी रिपोर्ट, सारी रिपोर्टों ने यही कहा कि अननेचुरल डेथ है। और आज जो गई चीज़ चार्जशीट डली है, ये सिर्फ एक
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳ। ସାମୟିକ ଭାବରେ ପୀୟୁଷ ଗୋଏଲକୁ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ତେବେ ଜେଟଲୀ ସୁସ୍ଥ ହେବା ଯାଏଁ ତୁଲାଇବେ ଦାୟିତ୍ୱ। ସ୍ମୃତି ଇରାନୀଙ୍କ ପାଖରୁ ହଟିଛି ସୂଚନା ଏବଂ ପ୍ରସାରଣ ବିଭାଗ। ରାଜ୍ୟବର୍ଦ୍ଧନ ସିଂ ରାଠୋରକୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ସ୍ୱାଧୀନ ଦାୟିତ୍ୱ ମିଳିଛି। ଗୁରୁତ୍ୱପୂର୍ଣ୍ଣ ଖବର, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଦଳ ବଦଳର ସୂଚନା। ସାମୟିକ ଭାବରେ ପୀୟୁଷ ଗୋଏଲକୁ ଅର୍ଥ ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ଯେହେତୁ ଅରୁଣ ଜେଟଲୀ ଅସୁସ୍ଥ ଅଛନ୍ତି, ସେ ସୁସ୍ଥ ହେବା ଯାଏଁ ଏ ଦାୟିତ୍ୱ ତୁଲାଇବେ ପୀୟୁଷ ଗୋଏଲ। ଏବଂ ସ୍ମୃତି ଇରାନୀଙ୍କ ପାଖରୁ ହଟିଛି ସୂଚନା ଏବଂ ପ୍ରସାରଣ ବିଭାଗ। ରାଜ୍ୟବର୍ଦ୍ଧନ ସିଂ ରାଠୋରକୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ସ୍ୱାଧୀନ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଦୁଇଟି ଅଦଳ ବଦଳର ଚିତ୍ର ଆସୁଛି। ପୀୟୁଷ ଗୋଏଲକୁ ଅର୍ଥ ମନ୍ତ୍ରଣାଳୟର ସାମୟିକ ଦାୟିତ୍ୱ ଦିଆଯାଇଛି ଏବଂ ସ୍ମୃତି ଇରାନୀଙ୍କ ହାତରୁ କାଢ଼ି ନିଆଯାଇଛି ଦାୟିତ୍ୱ। ରାଜ୍ୟବର୍ଦ୍ଧନ ସିଂ ରାଠୋରକୁ ସୂଚନା ଏବଂ ପ୍ରସାରଣ ବିଭାଗର ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ପାଇଁ ଶେଷ ହୋଇଛି ମତଦାନ। 621 ଜିଲ୍ଲା ପରିଷଦ, 6157 ପଞ୍ଚାୟତ ସମିତି ଏବଂ 31,827ଟି ପଞ୍ଚାୟତ ପାଇଁ ହୋଇଛି ମତଦାନ। ଆସନ୍ତା 17 ତାରିଖରେ ହେବ ଭୋଟ ଗଣତି। ତେବେ ମତଦାନ ବେଳେ ରାଜ୍ୟର ବହୁ ସ୍ଥାନରେ ଘଟିଛି ହିଂସାକାଣ୍ଡ। ଏହି ହିଂସାକାଣ୍ଡରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବହୁ ଆହତ ହୋଇଛନ୍ତି। ସେପଟେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ହିଂସାକାଣ୍ଡ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି।
ପଶ୍ଚିମବଙ୍ଗ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଚାଲିଥିବା ବେଳେ ଘଟିଛି ବ୍ୟାପକ ହିଂସାକାଣ୍ଡ। ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟି କିଛି ଲୋକଙ୍କର ମୃତ୍ୟୁ ହୋଇଛି। ମତଦାନ ଆରମ୍ଭ ହେବା ପରେ ରାଜ୍ୟରେ ଏକାଧିକ ଜିଲ୍ଲାରେ ଦେଖିବାକୁ ମିଳିଥିଲା ହିଂସାକାଣ୍ଡ। ବିଭିନ୍ନ ଅଞ୍ଚଳରେ ବୋମା ବିସ୍ଫୋରଣ, ମାରପିଟ୍, ମତଦାନ ବାକ୍ସ ଜାଳିବା ଓ ଲୁଟ୍ କରିବା ଭଳି ଘଟଣା ଘଟିଛି। କୁଚବେହାରରେ ମମତା ସରକାରଙ୍କ ମନ୍ତ୍ରୀ ରବୀନ୍ଦ୍ରନାଥ ଘୋଷ ଜଣେ ପୁଲିଂ କର୍ମଚାରୀଙ୍କୁ ଚାପୁଡ଼ା ମାରିଛନ୍ତି। ଏ ଘଟଣାକୁ ନେଇ ନିର୍ବାଚନ କମିଶନ ଘୋଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କେତେକ ସ୍ଥାନରେ ଟିଏମସି କର୍ମକର୍ତ୍ତାମାନେ ବୁଥକୁ ନିଜ ଅଧୀନକୁ ନେବା ଅଭିଯୋଗରେ ସ୍ଥାନୀୟ ଲୋକେ ରାସ୍ତାରୋକ ମଧ୍ୟ କରିଥିଲେ। ବିଭିନ୍ନ ଅଞ୍ଚଳରେ ଟିଏମସି କର୍ମୀଙ୍କ ଦାଦାଗିରିକୁ କରାଯାଇଛି ବିରୋଧ।
पश्चिम बंगाल में चुनावी हिंसा की हम कड़े से कड़े, कठोर से कठोर शब्दों में निंदा करते हैं। चुनावी प्रक्रिया में हिंसा की कोई जगह नहीं। जिस प्रकार से लोगों की जान और माल गई, इसकी जितनी निंदा की जाए उतनी ही कम है।
ପଞ୍ଚାୟତ ନିର୍ବାଚନ ବେଳେ ହୋଇଥିବା ହିଂସାକୁ ନେଇ ସିପିଆଇଏମ୍ର ସାଧାରଣ ସଚିବ ସୀତାରାମ ୟେଚୁରୀ କହିଛନ୍ତି, ଗଣତନ୍ତ୍ରକୁ ତୃଣମୂଳ କଂଗ୍ରେସ ନଷ୍ଟ କରୁଛି ଏବଂ ନିର୍ବାଚନ ପ୍ରକ୍ରିୟା ଉପରେ ଯେପରି ସାଧାରଣ ଲୋକଙ୍କର ବିଶ୍ୱାସ ଅତୁଟ ରହିବ ସେ ନେଇ ନିର୍ବାଚନ କମିଶନ ଧ୍ୟାନ ଦେବା ଉଚିତ। ସେପଟେ ବିଜେପି ମଧ୍ୟ ତୃଣମୂଳ କଂଗ୍ରେସକୁ କରିଛି ସମାଲୋଚନା। କହିଛି ବୁଥ୍ ଲୁଟ୍ କରି ମମତା ନିର୍ବାଚନ ଜିତି ପାରିବେନି। ଅନ୍ୟପକ୍ଷେ ନିର୍ବାଚନୀ ହିଂସାକୁ ବିରୋଧ କରି କଂଗ୍ରେସ ଓ ବାମ ଦଳ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
भाई, इतनी घोर हत्या हमारे देश के अंदर जनतंत्र का आज तक हमने देखा नहीं। ये जो हिंसा की राजनीति जो चला रहे हैं, आतंक और हिंसा के आधार पर, ये आज कहते हैं कि वो चाहेंगे कि देश के अंदर जनतंत्र रहे। खुद के अपने कारनामों से ये स्पष्ट हो रहा है कि ये एक फांसीवादी ताकत है। इसके खिलाफ जनता को एकजुट होकर, लामबंद होकर लड़ना जरूरी है।
ममता जी अपनी नाकामी छुपाने के लिए अब एक न्यूज़ एजेंसी ANI पर इल्ज़ाम लगा रही हैं। उनके मंत्री थप्पड़ मार रहे हैं, उनके लोग, ममता जी के लोग बूथ लूट रहे हैं, वहां पर खून खराबा कर रहे हैं, बदनामी उनकी हो रही है और वो बदनाम ANI को कर रहे हैं। क्या मीडिया की आज़ादी बंगाल में नहीं होगी? क्या उसको दिखाने का अधिकार नहीं है? आप अपने लोगों को नियंत्रित कीजिए, मीडिया को नियंत्रित मत कीजिए ममता जी।
ଦୀର୍ଘ ଆଇନଗତ ବିବାଦ ପରେ ପଶ୍ଚିମବଙ୍ଗରେ ଆଜି ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ହୋଇଛି। ପୂର୍ବରୁ ବିଭିନ୍ନ ଦଳର ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ବେଳେ ବହୁତ ସ୍ଥାନରେ ହିଂସାକାଣ୍ଡ ଘଟିଥିଲା। ତେବେ ମତଦାନ ଲାଗି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ସତ୍ତ୍ୱେ ଘଟିଛି ହିଂସା। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହେଉଛି ରାଜ୍ୟର ଶେଷ ଓ ବଡ଼ ଧରଣର ଭୋଟ। ତେଣୁ ଏହାକୁ 2019 ପୂର୍ବରୁ ସେମିଫାଇନାଲ ବୋଲି ବିବେଚନା କରାଯାଉଛି। Bureau report, news 18 Odia.
ଦେଶର ବିଭିନ୍ନ ରାଜ୍ୟରେ ପୁଣି ଧୂଳିଝଡ଼ ଏବଂ ବଜ୍ରପାତର ପ୍ରକୋପ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଜାରି ସୂଚନା ଅନୁସାରେ ଗତକାଲିଠାରୁ 5ଟି ରାଜ୍ୟରେ ଝଡ଼ ଏବଂ ବଜ୍ରପାତ ଯୋଗୁଁ 80 ଲୋକଙ୍କ ଜୀବନ ଯାଇଛି। ଉତ୍ତରପ୍ରଦେଶରେ ସର୍ବାଧିକ 51 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ଦେଇଛି ମନ୍ତ୍ରଣାଳୟ। ତେବେ ପଶ୍ଚିମବଙ୍ଗରେ 14, ଆନ୍ଧ୍ରପ୍ରଦେଶରେ 12, ଦିଲ୍ଲୀରେ 2 ଏବଂ ଉତ୍ତରାଖଣ୍ଡରେ ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀରେ 70ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଥିବା ବେଳେ 100ରୁ ଅଧିକ ହୋଇଛନ୍ତି ଆହତ। 12 ଦିନ ତଳେ ଆସିଥିବା ଘୂର୍ଣ୍ଣିଝଡ଼ ଯୋଗୁଁ ଉତ୍ତରପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ଉତ୍ତରାଖଣ୍ଡ, ପଞ୍ଜାବରେ 134 ଜଣଙ୍କ ମୃତ୍ୟୁ ହୋଇଥିଲା। କେବଳ ଉତ୍ତରପ୍ରଦେଶରେ 80ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ମେ 9 ତାରିଖରେ ୟୁପିରେ ଆସିଥିବା ଘୂର୍ଣ୍ଣିଝଡ଼ରେ 18 ଜଣ ପ୍ରାଣ ହରାଇଥିଲେ। ଓଡ଼ିଶାରେ ଉତ୍ପାଦିତ କୃଷି ଜାତୀୟ ପଦାର୍ଥ ପାଇଁ ସଂଯୁକ୍ତ ଆରବ ଏମିରେଟ୍ସର ବଜାର ସୃଷ୍ଟି ପାଇଁ ପଦକ୍ଷେପ ନିଆଯିବ। ଆସନ୍ତା ଜୁନ୍ରେ ଏନେଇ ଓଡ଼ିଶାରେ ଏକ କର୍ମଶାଳା ଆୟୋଜନ କରାଯିବ, ଯେଉଁଥିରେ ୟୁଏଇର ବିଭିନ୍ନ ଶିଳ୍ପ ସଂସ୍ଥା ଏବଂ ଉଦ୍ୟୋଗପତିଙ୍କୁ ସାମିଲ କରାଯିବ। ଏପରିକି ଓଡ଼ିଶା ସରକାରଙ୍କ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଯେଭଳି ସେଠାକାର ଶିଳ୍ପପତି ଏବଂ ଶିଳ୍ପ ସଂସ୍ଥା ସାମିଲ ହେବେ ଏବଂ ସେମାନେ ଯେଭଳି ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ ନିବେଶ କରିବେ, ସେ ନେଇ ପ୍ରଚେଷ୍ଟା କରାଯାଉଛି। ଆବୁଧାବିରେ ଖାଦ୍ୟ ପ୍ରକ୍ରିୟାକରଣ ଏବଂ ବଜାର ସୃଷ୍ଟି ସମ୍ପର୍କିତ କର୍ମଶାଳାରେ ଯୋଗଦେଇ ଏ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି ଯେ ଚୁକ୍ତି ଅନୁସାରେ ଭାରତ ସରକାର ୟୁଏଇର ଏନର୍ଜି ସିକ୍ୟୁରିଟି ଦାୟିତ୍ୱ ନେଇଥିବା ବେଳେ ପ୍ରତିବଦଳରେ ୟୁଏଇ ସରକାର ଭାରତର ଖାଦ୍ୟ ସୁରକ୍ଷା କଥା ବୁଝିବେ। ଭାରତ ଏବଂ ୟୁଏଇ ଭିତରେ ବିମାନ ସଂଯୋଗୀକରଣ ବୃଦ୍ଧି କରିବା ଉପରେ ଧର୍ମେନ୍ଦ୍ର ପ୍ରଧାନ ଗୁରୁତ୍ୱ ଦେଇଛନ୍ତି।
ଭାରତର କୃଷି ଉତ୍ପାଦିତ ଦ୍ରବ୍ୟଗୁଡ଼ିକ ଏଇଠି ଗୋଟେ ବଜାର ପାଇପାରିବ, ଓଡ଼ିଶା ତା ଭିତରେ ଭାଗ ନେଉ, ଏଇଟା ଆମର ପ୍ରଚେଷ୍ଟା। ଆଜି ମୁଁ ଏଠି ବିଭିନ୍ନ ସଫଳତମ ଶିଳ୍ପପତିମାନଙ୍କୁ ଫୁଡ୍ ପ୍ରୋସେସିଂରେ, ଫୁଡ୍ ମାର୍କେଟିଂରେ ଥିବା ବଡ଼ ପ୍ରୋସେସରମାନଙ୍କୁ ଏଠି ମୁଁ ସିଜିଙ୍କୁ ଅନୁରୋଧ କରିଥିଲି, ସେ ଗୋଟେ ମିଟିଂ ଆୟୋଜନ କରିଥିଲେ। ବହୁତ ଉତ୍ସାହ ଅଛି ଓଡ଼ିଶାରେ କେଉଁ ଭଳିଆ ଏ ନିବେଶକ ବନ୍ଧୁମାନେ ପହଞ୍ଚିବେ, ଓଡ଼ିଶାର ମାର୍କେଟ, ଓଡ଼ିଶାର ଉତ୍ପାଦିତ ଜିନିଷ ଏଠିକାର ମାର୍କେଟ ସାଙ୍ଗରେ ଯୋଡ଼ି ହେବ। କାରଣ ଏଠିକାର ମାର୍କେଟ କେବଳ GCC ନୁହେଁ, ଏଇଠୁ ଆଫ୍ରିକା, ଏଇଠୁ ୟୁରୋପ ସବୁ ଅଞ୍ଚଳକୁ କମୋଡିଟି ଯାଉଛି। ଆମର ରାଜ୍ୟର ଚାଷୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଲାଭ ହେଇପାରିବ। ଆଜି ଦିନରେ ୟାକୁ କୋଲ୍ଡ ଚେନ୍ ଆଉ ଏୟାର କନେକ୍ଟିଭିଟି ଦୁଇଟିର ଆବଶ୍ୟକତା ଅଛି। ନିଶ୍ଚିତ ଭାବେ ସରକାର, ଭାରତ ସରକାର ବିଶେଷ କରିକି ଚିନ୍ତା କରିବ ଘରୋଇ କମ୍ପାନୀ ଗୁଡ଼ିକ କେମିତି ଏଠି ସିଧା ଏୟାର କନେକ୍ଟିଭିଟି ବଢ଼ନ୍ତୁ, ଇଣ୍ଡିଆନ୍ ଏୟାରଲାଇନ୍ସ ବି ଏୟାର କନେକ୍ଟିଭିଟି ବଢ଼ୁ।
24 ଘଣ୍ଟାରେ 3 ଅପରେସନ, 7 ମାଓବାଦୀଙ୍କ ମୃତ୍ୟୁ, AK-47 ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କନ୍ଧମାଳ ଏବଂ ବଲାଙ୍ଗୀରରେ ପୋଲିସର ଆଣ୍ଟି ନକ୍ସଲ ଅପରେସନ ସଫଳ ପରେ ଆଗକୁ ଆନ୍ଧ୍ର ଓଡ଼ିଶା ସୀମା ଏବଂ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ହେବ ଅପରେସନ ଜୋରଦାର। ଏଥିପାଇଁ ସବୁ ପ୍ରକାର କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଡିଜିପିଙ୍କ ସହିତ କଥା ହୋଇଛନ୍ତି ରାଜନାଥ। ସେପଟେ ମାଓ ଦମନ ରଣନୀତି ନେଇ ବିଶାଖାପାଟଣାରେ ବସିଛି ଆନ୍ଧ୍ର ଓଡ଼ିଶା ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁଇନ୍ଦା ଏବଂ ସମନ୍ୱୟ ଉପରେ ଦିଆଯାଇଛି ଗୁରୁତ୍ୱ।
24 ଘଣ୍ଟା 3 ଅପରେସନ, ଜଳିଲେ 7 ନକ୍ସଲ। କନ୍ଧମାଳ ଓ ବଲାଙ୍ଗୀରରେ ଚାଲିଥିବା ପୁଲିସର ଆଣ୍ଟି ନକ୍ସଲ ଅପରେସନକୁ ମିଳିଛି ବଡ଼ ସଫଳତା। ପୁଲିସର ଏଭଳି କାର୍ଯ୍ୟାନୁଷ୍ଠାନରେ ଦୁର୍ବଳ ହୋଇଛି ଦୁଇ ଦୁଇଟି ମାଓ ସଂଗଠନ। ରବିବାର ପୂର୍ବାହ୍ନରେ କନ୍ଧମାଳରେ ହୋଇଥିବା ଅପରେସନରେ ମୃତ୍ୟୁ ହୋଇଛି ହାର୍ଡକୋର ନକ୍ସଲ ନେତା ବାଦଲ ଓରଫ ଶଙ୍କର ମାଝୀର। 2017 ଡିସେମ୍ବରରେ ମାଓ ନେତା ଜମ୍ପାନାର ଆତ୍ମସମର୍ପଣ ପରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ କେକେବିଏନ୍ ଲାଲ କରିଡରକୁ ଲାଗିଥିଲା ବଡ଼ ଝଟକା।
ଜମ୍ପାନାଙ୍କ ପରେ ମୋର୍ଚ୍ଚା ସମ୍ଭାଳିଥିଲା ବାଦଲ। ଓଡ଼ିଶାରେ ରହି ଝାଡ଼ଖଣ୍ଡ ଓ ଛତିଶଗଡ଼ ନକ୍ସଲଙ୍କ ଭିତରେ ଯୋଗାଯୋଗର ଏକମାତ୍ର ମାଧ୍ୟମ ଥିଲା ବାଦଲ। ବାଦଲର ମୃତ୍ୟୁ ପରେ ଦୁର୍ବଳ ହୋଇଛି କେକେବିଏନ୍ ଲାଲ କରିଡର। ସଞ୍ଜୀବ ଓ ରାକେଶର ଏନକାଉଣ୍ଟର ପରେ ଦୁର୍ବଳ ହୋଇଛି ବଲାଙ୍ଗୀର ବରଗଡ଼ ମହାସମୁନ୍ଦ ଡିଭିଜନ।
ଆମର ବର୍ତ୍ତମାନ ପ୍ରୟାସ ରହୁଛି ଯେ ଇଣ୍ଟେଲିଜେନ୍ସ ନେଟୱାର୍କକୁ ଆଉ ସୁଦୃଢ଼ କେମିତି କରିହେବ, ମାଓବାଦୀ ସମସ୍ୟାକୁ ବିଭିନ୍ନ ପ୍ରକାରର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଅଥବା ଅନ୍ୟାନ୍ୟ ପ୍ରକାରର ଅପରେସନ୍ସ ଲଞ୍ଚ କରିକିରି କେମିତି ତାଙ୍କୁ ଆମେ ସମୂଳ ନଷ୍ଟ କରିବା ପାଇଁ ଚେଷ୍ଟା କରିବୁ।
ସେପଟେ ଆଗକୁ ଆନ୍ଧ୍ର ଓଡ଼ିଶା ସୀମା ଓ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଅପରେସନକୁ ଜୋରଦାର କରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ସୋମବାର ବିଶାଖାପାଟଣାରେ ବସିଛି ଆନ୍ଧ୍ର ଓଡ଼ିଶା ଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ଗୁଇନ୍ଦା ଓ ସମନ୍ୱୟ ଉପରେ ଅଧିକ ଦିଆଯାଇଛି ଗୁରୁତ୍ୱ। ଆନ୍ଧ୍ର ଓଡ଼ିଶା ସୀମାରେ ଏବେ ସକ୍ରିୟ ରହିଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟି, ଯାହାର ମୁଖିଆ ହେଉଛି ଆର୍କେ ଓରଫ ରାମକୃଷ୍ଣ। ସେପଟେ ବିଚ୍ଛିନ୍ନାଞ୍ଚଳର ଲିଡ୍ ନେଉଛି ଉଦୟ।
ମାଲକାନଗିରି କଟ୍ ଅଫ୍ ଏରିଆ ପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି ହେଇଛି। ସେ ଆକ୍ସନ୍ ପ୍ଲାନ୍ ଅନୁଯାୟୀ ଆମେ ଏବେ ଫ୍ୟୁଚରରେ ଆମେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ଯେଉଁ ପକେଟ୍ସ କେତେଗୁଡ଼ା ଜିଲ୍ଲାରେ ଅଛି, କୋରାପୁଟ, ମାଲକାନଗିରି, ନୂଆପଡ଼ା, କାଳାହାଣ୍ଡି, ରାୟଗଡ଼ା, ସେଥିରେ ମଧ୍ୟ ଆମେ ଏହି ପ୍ରକାର ଦୃଷ୍ଟି ବର୍ତ୍ତମାନ ଦେଉଛୁ।
ମାଲକାନଗିରି, କୋରାପୁଟ ଏବଂ ବିଶାଖାପଟଣାକୁ ମିଶାଇ ଦେଇଛନ୍ତି। ଅର୍ଥାତ୍ ସେମାନେ ବର୍ତ୍ତମାନ ଆନ୍ଧ୍ର ସାଇଡ଼ରୁ ବେଶୀ ଆକ୍ରମଣ ହେବ। ତେଣୁ ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ଅଛି, ତା ପାଇଁ ଡିଜି ଯାଉଛନ୍ତି ବୋଧେ, ଡିଜି ଆନ୍ଧ୍ରପ୍ରଦେଶ ପାଖକୁ କଥାବାର୍ତ୍ତା ହେବେ, ଇଣ୍ଟେଲିଜେନ୍ସ ସେୟାରିଂ, ଜଏଣ୍ଟ ଅପରେସନ୍ ଯାହା କିଛି ହେବ।
କନ୍ଧମାଳ ଏନକାଉଣ୍ଟର ପରେ କେକେବିଏନ୍ କରିଡରରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ମୃତାହତ ହୋଇଥିବା ମାଓବାଦୀଙ୍କର ପରିଚୟ ଜାଣିବା ପାଇଁ ଆନ୍ଧ୍ର, ଛତିଶଗଡ଼ ଓ ଝାଡ଼ଖଣ୍ଡ ପୁଲିସର ସହାୟତା ନେଇଛି ପୋଲିସ। ସମସ୍ତ ହେଡକ୍ୱାର୍ଟରକୁ ନକ୍ସଲଙ୍କ ଫଟୋ ପଠାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଜେରୁଜେଲମରେ ଖୋଲିଲା ଆମେରିକୀୟ ଦୂତାବାସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲର ରାଜଧାନୀ ଭାବରେ ଜେରୁଜେଲମକୁ ସ୍ୱୀକୃତି ଦେବା ପରେ ଆଜି ଏଠାରେ ଆମେରିକୀୟ ଦୂତାବାସ ଖୋଲାଯାଇଛି। ତେଲ ଆଭିଭରୁ ଦୂତାବାସ କାର୍ଯ୍ୟାଳୟ ଏଠାକୁ ସ୍ଥାନାନ୍ତର ହୋଇଛି। ଏହି ପରିପ୍ରେକ୍ଷୀରେ ଦୂତାବାସକୁ ଚିହ୍ନଟ କରିବା ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ ସହିତ ଆମେରିକା, ଇସ୍ରାଏଲ ଏବଂ ଜେରୁଜେଲମର ପତାକା ଲଗାଯାଇଛି। ଇସ୍ରାଏଲ ଏବଂ ପାଲେଷ୍ଟାଇନ ଭିତରେ ବିବାଦ ଦୃଷ୍ଟିରୁ ଆମେରିକା ପ୍ରଶାସନ ଜେରୁଜେଲମକୁ ଇସ୍ରାଏଲର ରାଜଧାନୀ ମାନ୍ୟତା ପ୍ରଦାନ କରିଥିଲା। ଏଠାରେ ଥିବା ବାଣିଜ୍ୟିକ କାର୍ଯ୍ୟାଳୟକୁ ଦୂତାବାସ ଭାବେ ପରିବର୍ଦ୍ଧିତ କରାଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।